ଯେ ଭଦ୍ରକ ହସ୍ପିଟାଲରେ ବର୍ତ୍ତମାନ ପାଖାପାଖି 30 ଜଣ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ ଆଣିକି ଏଠି ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ଯୋଉଠି ଭର୍ତ୍ତି କରାଯାଉଛି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେଣୁ ଆଉ ଗୋଟିଏ ଆମେ ଦେଖେଇବାକୁ ଚାହିଁବୁ, ଜଣେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଜଣେ ବ୍ୟକ୍ତି ଯିଏ ରହିଥିଲେ, ବର୍ତ୍ତମାନ ସୁଦ୍ଧା ମିସିଂ ଅଛନ୍ତି। ଅର୍ଥାତ୍ ତାଙ୍କର ଇଏ ଫଟୋ ଆମେ ଦେଖେଇବାକୁ ଚାହିଁବୁ ଯେ ସିଏ ଭଦ୍ରକର ଚରମ୍ପା ଅଞ୍ଚଳର ଯେତେବେଳେ ଆସିକି ଭଦ୍ରକରେ ଓହ୍ଲାଇବା କଥା, କିନ୍ତୁ ତା ପୂର୍ବରୁ ଯେହେତୁ ଏ ଦୁର୍ଘଟଣା ଘଟିଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ପତାହତା ମିଳୁନାହିଁ। ଆମେ ପ୍ରତିକ୍ରିୟା ନେବା ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି। କଣ ତାଙ୍କ ନାଁ, କଣ, କୋଉଠୁ ଆସୁଥିଲେ, କଣ ବର୍ତ୍ତମାନ ସୁଦ୍ଧା ଆପଣ ଖବର ପାଉଛନ୍ତି?
ସେ ବାଲେଶ୍ୱରରୁ ଆସୁଥିଲେ। ସେ ଅଫିସ କାମ ସାରି ବାଲେଶ୍ୱରରୁ ଆସୁଥିଲେ। ସେଇ ଗାଡ଼ିରେ ବାଲେଶ୍ୱର ଜଷ୍ଟ କ୍ରସ୍ କରିଛନ୍ତି, ଏଇ ଯୋଉ ଦୁର୍ଘଟଣା ପଡେ। ତାଙ୍କ ମୋବାଇଲ ଆଉ ଲାଗିଲାନି। ଆମେ ସନ୍ଦେହ କଲୁ ଯେତେବେଳେ ନ୍ୟୁଜ ଚ୍ୟାନେଲରେ ସବୁ ଦେଖିଲୁ ଯେ ଆକ୍ସିଡେଣ୍ଟ, ଆମେ ସବୁ ସ୍ପଟକୁ ଗଲେ, ଲୋକ ଯାଇକି ବର୍ତ୍ତମାନ ଖୋଜାଖୋଜି କଲେ, ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କୌଣସି ତାଙ୍କର ଆତାପତା କିଛି ନାହିଁ।
ଆଚ୍ଛା, କଣ୍ଟ୍ରୋଲ ରୁମକୁ ଫୋନ କରିବା କିମ୍ବା କୌଣସି ହସ୍ପିଟାଲ?
ରୁମକୁ ବହୁତ ଫୋନ କଲୁଣି, କୌଣସି ଯୋଗାଯୋଗ ହେଇପାରୁନି। ସବୁ ହସ୍ପିଟାଲ ଯାଇକି ଆମ ଲୋକ ଦେଖି ସାରିଲେଣି। କଟକଠୁ ଆପଣ କଟକ, ବାଲେଶ୍ୱର, ସୋର, ଆପଣଙ୍କର ଗୋପାଳପୁର, ଭଦ୍ରକ, ଏ ଟୋଟାଲ ଆମର କଭରେଜ ସରିଲାଣି। ଏପର୍ଯ୍ୟନ୍ତ ତାଙ୍କର ଆତାପତା କିଛି ମିଳୁନାହିଁ।
ଘରକୁ ଆସୁଥିଲେ?
ଆଜ୍ଞା, ସେ ଚରମ୍ପାରେ ରହନ୍ତି, ବାଲେଶ୍ୱରରେ ଡ୍ୟୁଟି କରନ୍ତି, ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି।
ଆଚ୍ଛା।